ମସିହାରେ ଆମ ପ୍ରତ୍ୟେକଙ୍କ ପାଇଁ ଆବଶ୍ୟକ ଅଟେ। ଅନୁଗ୍ରହ ଜନିତ ଆଶୀର୍ବାଦ ବୋଲି କହିଲେ ଭୁଲ ହେବ ନାହିଁ, ଯାହା ଅଯୋଗ୍ୟ ଲୋକମାନଙ୍କୁ ସେ ପ୍ରଦାନ କରିଥାନ୍ତି। ତା ବୋଲି ଆମେ ଯେ ଅଯୋଗ୍ୟ ହେଇକି ରହିବା ତାହା ନୁହଁ। ଯଦି କୌଣସି କାରଣ ବଶତଃ ଆମେ ଯୋଗ୍ୟ ହୋଇପାରିନାହୁଁ, ଆମେ ସମ୍ପୂର୍ଣ୍ଣ ଭାବରେ ଅଯୋଗ୍ୟ ଗଣାଯାଉଅଛୁ, ତେବେ ଏହି ଯେଉଁ ଅଯୋଗ୍ୟ ଲୋକମାନଙ୍କୁ ସେ ଆଶୀର୍ବାଦ କରନ୍ତି, ଏହି ଆଶୀର୍ବାଦ ଭୌତିକ ବା ଜାଗତିକ ଆର୍ଥିକ ଆଶୀର୍ବାଦ ନୁହେଁ। ଏହି ଆଶୀର୍ବାଦ ସମ୍ପୂର୍ଣ୍ଣ ଭାବରେ ଏହା ସ୍ୱର୍ଗୀୟ ଅଟେ, ଏହା ଆଧ୍ୟାତ୍ମିକ ଅଟେ, ଏହା ଈଶ୍ୱରୀୟ ଅଟେ। ତାହା ପାଇବା ପାଇଁ କୌଣସି କର୍ମ କରିବାକୁ ପଡେ ନାହିଁ। ଉଦାହରଣ ସ୍ୱରୂପ ପରିତ୍ରାଣ। ପରିତ୍ରାଣ ପାଇବା ପାଇଁ କେହି ଯୋଗ୍ୟ ନୁହନ୍ତି। ଆମେ ଏପରି କୌଣସି ମୂଲ୍ୟ ଦେଇନଥାଉ ବା କର୍ମ କରିନଥାଉ, ଯାହା ହେତୁରୁ ପ୍ରଭୁ ଆମକୁ ତାଙ୍କ ରକ୍ତ ଦେଇକି, ରକ୍ତର ମୂଲ୍ୟ ଦେଇକି ସେ ପରିତ୍ରାଣ କରନ୍ତି। ଏହା ମହା ଅନୁଗ୍ରହ ଅଟେ। ଠିକ ସେପରି ଆତ୍ମାଙ୍କ ଭିନ୍ନ ଭିନ୍ନ ବରଦାନ। କରିନ୍ଥୀୟ ମଣ୍ଡଳୀରେ ନଅ ଗୋଟି କଥା ଲେଖାଗଲା। ଯୋଏଲ ପୁସ୍ତକରେ ଆଉ ଦୁଇ ଗୋଟି ଲେଖାଗଲା, ଯୋଏଲ 2ର 28ରେ। ଆତ୍ମାଙ୍କ ବରଦାନ କେବଳ ନଅ ଗୋଟି ନୁହେଁ। ଶାସ୍ତ୍ରଜ୍ଞମାନେ କହୁ କହୁ, କରିନ୍ଥୀୟ ପୁସ୍ତକର କଥା କହୁ କହୁ ନଅ ଗୋଟି ବୋଲି କହନ୍ତି, କିନ୍ତୁ ଆତ୍ମାଙ୍କ ଦାନ ନଅ ଗୋଟି ନୁହେଁ। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଦାନ ପ୍ରକାଶ କରାଯାଇଛି। ଯଦି ଆମେ ବାଇବଲର ଆରମ୍ଭ ସମୟରେ ଦେଖିବା, ବତ୍ସଲେଲ ଆଉ ଅହଲିଆବଙ୍କୁ ଆତ୍ମାଙ୍କ ଦ୍ୱାରା କର୍ମ ନୈପୁଣ୍ୟତାର ଦାନ ମିଳିଥିଲା। ଯାତ୍ରା ପୁସ୍ତକ ଯାହା ଆମେ 31 ଅଧ୍ୟାୟରେ ଦେଖିବାକୁ ପାଉ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। 31 ଅଧ୍ୟାୟର 1ରୁ 6 ପର୍ଯ୍ୟନ୍ତ ପଢିବା ଆବଶ୍ୟକ ନାହିଁ। 5 ପଦରେ ଲେଖା ଅଛି, ତାହାକୁ ଜ୍ଞାନ, ବୁଦ୍ଧି, ବିଦ୍ୟା ଓ କର୍ମ ନୈପୁଣ୍ୟଦାୟକ ପରମେଶ୍ୱରଙ୍କ ଆତ୍ମାରେ ପରିପୂର୍ଣ୍ଣ କଲୁ। କେଉଁ କର୍ମ କରିବା ପାଇଁ? ସୁନା, ରୂପା, ପିତ୍ତଳ, ମଣିକର୍ତ୍ତନ, କାଷ୍ଠ ଖୋଦନ, ବଢେଇ କାମ କରିବା ପାଇଁ ଆତ୍ମାଙ୍କ ଦାନ। ସୁନାରୀ କାମ କରିବା ପାଇଁ ଆତ୍ମାଙ୍କ ଦାନ। ରୂପା କାମ କରିବା ପାଇଁ ଆତ୍ମାଙ୍କ ଦାନ। ଏହା ବି ଗୋଟିଏ ଦାନ। ଏଣୁ ଆତ୍ମାଙ୍କ ଦାନ କେବଳ ନଅ ଗୋଟି ନୁହେଁ। ଏଇ ସକଳ ଦାନ ପାଇବା ପାଇଁ କୌଣସି କର୍ମ କରିବାକୁ ପଡେ ନାହିଁ। ପରମେଶ୍ୱର ଦୟାରେ, ଅନୁଗ୍ରହରେ ଦେଇଥାନ୍ତି। ଏହା ଈଶ୍ୱରୀୟ। ଏଣୁ ଏହି ଦାନ ସକଳକୁ ଅନୁଗ୍ରହ ଦାନ ବୋଲି କୁହାଯାଏ। କିନ୍ତୁ ପ୍ରଭୁଙ୍କ ଲୋକମାନେ, ଅନୁଗ୍ରହ ପାଇବା ପାଇଁ ଗୋଟିଏ ଯୋଗ୍ୟତା ଅଛି, ତାହା ଆମମାନଙ୍କର ନିହାତି ଆବଶ୍ୟକ। ସେ ଗର୍ବୀକୁ ଅନୁଗ୍ରହ କରନ୍ତି ନାହିଁ। ଏଣୁ ଅନୁଗ୍ରହ ପାଇବାର ଯୋଉ ଯୋଗ୍ୟତା, ତାହା ହଉଛି ନମ୍ରତା ଅଟେ। ଆପଣାକୁ ଶୂନ୍ୟ କରିବା ଅନୁଗ୍ରହ ପାଇବା ପାଇଁ ଆମ୍ଭମାନଙ୍କୁ ସକ୍ଷମ କରାଇଥାଏ, ଯାହା ଆମେ ଦେଖିବାକୁ ପାଉ 5 ଅଧ୍ୟାୟ ପ୍ରଥମ ପିତର ତାହାର 5 ପଦରେ।
ସେହିପରି ହେ ଯୁବକମାନେ, ତୁମ୍ଭେମାନେ ପ୍ରାଚୀନମାନଙ୍କର ବଶୀଭୂତ ହୁଅ। ସମସ୍ତେ ପରସ୍ପର ପ୍ରତି ନମ୍ରତା ରୂପ ବସ୍ତ୍ର ପରିଧାନ କର, କାରଣ ଈଶ୍ୱର ଅହଙ୍କାରୀ ମାନଙ୍କ ପ୍ରତିରୋଧ କରି ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି।
ଈଶ୍ୱର ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି। ଅନୁଗ୍ରହର ଦାନ ପାଇବା ପାଇଁ, ଅନୁଗ୍ରହର ଆଶୀର୍ବାଦ ପାଇବା ପାଇଁ କୌଣସି ଧାର୍ମିକତା ଦେଖାଇଲେ ହେବ ନାହିଁ। ନିଜକୁ ଶୂନ୍ୟ କରିବାକୁ ପଡିବ।
ଏଣୁ ଆଧ୍ୟାତ୍ମିକ ଆଶୀର୍ବାଦ ସାଧାରଣତଃ ପରମେଶ୍ୱର ନମ୍ର ଲୋକମାନଙ୍କୁ, ଯେଉଁମାନଙ୍କର କୌଣସି ଆତ୍ମଗର୍ବ ନାହିଁ ବା ସ୍ପିରିଚୁଆଲ ପ୍ରାଇଡ ନାହିଁ, ଯେଉଁମାନେ ଆତ୍ମଗର୍ବୀ ନୁହନ୍ତି, ଯେଉଁମାନେ ଆପଣାକୁ ଶୂନ୍ୟ କରିଛନ୍ତି, ପ୍ରଭୁ ସେମାନଙ୍କୁ ସ୍ୱର୍ଗୀୟ ଆଶୀର୍ବାଦ ଦେଇ ଦିଅନ୍ତି ମାଗଣା। କିନ୍ତୁ ଭୌତିକ ଆଶୀର୍ବାଦ ପାଇଁ କର୍ମ କରିବାକୁ ପଡେ, ଯୋଗ୍ୟ ହେବାକୁ ପଡେ। ପ୍ରଭୁଙ୍କ ଲୋକମାନେ, ଉଦାହରଣ ତ ଆପଣଙ୍କୁ ମୁଁ ଗୋଟିଏ ରେଫରେନ୍ସ କହିବି। ପରମେଶ୍ୱର ଅବ୍ରାହମଙ୍କୁ କହିଲେ, ଆଦି ପୁସ୍ତକ ବାହାର କରନ୍ତୁ, ତାହାର 22 ଅଧ୍ୟାୟ 17 ପଦ।
ତୁମ୍ଭର ଏହି କର୍ମ ସକାଶୁ।
ରହିଯାନ୍ତୁ। ତୁମର ଏହି କର୍ମ ସକାଶୁ। ଏଠାରେ ଅବ୍ରାହମଙ୍କ ପାଇଁ ପରମେଶ୍ୱର ଏକ କର୍ମ କରିବା ପାଇଁ ଆଦେଶ କରିଥିଲେ। ଆଉ ପରମେଶ୍ୱର କହୁଛନ୍ତି, ତୁମ୍ଭର ଏହି କର୍ମ ସକାଶୁ। ତାମାନେ କର୍ମ ନାହିଁ ତ ଆଶୀର୍ବାଦ ନାହିଁ। ଏହା ଆଉ ଏକ ପାର୍ଶ୍ୱ ଅଟେ ଆଶୀର୍ବାଦର। ପଢନ୍ତୁ, ପଢନ୍ତୁ ତଳକୁ।
ତୁମ୍ଭର ଏହି କର୍ମ ସକାଶୁ ଆମ୍ଭେ ଆପଣା ନାମରେ ଶପଥ କରି କହୁଅଛୁ।
ଆମ୍ଭେ ଆପଣା ନାମରେ ଶପଥ କରି କହୁଅଛୁ।
ଆମ୍ଭେ ତୁମକୁ ଅବଶ୍ୟ ଆଶୀର୍ବାଦ କରି
ଅବଶ୍ୟ ଆଶୀର୍ବାଦ କରି
ଆକାଶସ୍ଥ ତାରାଗଣ ଓ ସମୁଦ୍ରର ବାଲି ପରି ତୁମର ବଂଶ ଅତିଶୟ ବୃଦ୍ଧି କରିବା।
ତାରାଗଣ ବାଲି ପରି
ତୁମ୍ଭର ବଂଶ ଶତ୍ରୁଗଣର ନଗର ଦ୍ୱାର ଅଧିକାର କରିବେ।
ଭାବି ଦେଖନ୍ତୁ, ଏ ଆଶୀର୍ବାଦ ଭୌତିକ ନା ଆଧ୍ୟାତ୍ମିକ? ତୁମର ବଂଶ ବଢିବ, ଗଦା ଗଦା ପିଲା ଛିଲା ହେବ। ଏହା ସ୍ୱର୍ଗୀୟ ନୁହେଁ, ଏହା ଭୌତିକ ଅଟେ। ତୁମର ବଂଶ ଶତ୍ରୁଗଣର ନଗର ଦ୍ୱାର ଅଧିକାର କରିବେ, ଯୁଦ୍ଧ ବୀର ହେବେ, ଭୌତିକ ଆଶୀର୍ବାଦ। ପୃଥିବୀସ୍ଥ ସମସ୍ତ ଜାତି ତୁମର ବଂଶ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବେ, ଯେହେତୁ ତୁମ୍ଭେ ଆମ୍ଭର ବାକ୍ୟ ପାଳନ କରିଅଛ। ପରମେଶ୍ୱର କିଛି କର୍ମ କରିବା ପାଇଁ ବାକ୍ୟ ଦିଅନ୍ତି। ଏଣୁ ପ୍ରଭୁଙ୍କ ଲୋକମାନେ, ଭୌତିକ ଆଶୀର୍ବାଦ ପାଇବା ପାଇଁ ହେଲେ ଯୋଗ୍ୟ ହେବାକୁ ପଡିବ ବା କର୍ମ କରିବାକୁ ପଡିବ। ସ୍ୱର୍ଗୀୟ ଆଶୀର୍ବାଦ ପାଇବା ପାଇଁ ହେଲେ ମନ ପରିବର୍ତ୍ତନ କରିବାକୁ ପଡିବ। ମନ ଯଦି ପରିବର୍ତ୍ତନ ନାହିଁ, ଯଦି ମନ ଭିତରେ ଗର୍ବ ଅଛି, ଈଶ୍ୱରୀୟ ଆଶୀର୍ବାଦ ସେ ମନରେ, ସେ ହୃଦୟରେ ଅଧିଷ୍ଠାନ କରିବ ନାହିଁ। ଏଣୁ କର୍ମ ବି ଆବଶ୍ୟକ, ମନ ପରିବର୍ତ୍ତନ ବି ଆବଶ୍ୟକ। ମୁଁ କେତେକ ଲୋକମାନଙ୍କୁ ସଚେତନ କରାଇବା ପାଇଁ ଚାହେଁ। କେହି କେହି ଏହି ଦିନ ମାନଙ୍କରେ କ୍ରୁଶର ଚୋରର ଭକ୍ତ ଅଟନ୍ତି। କ୍ରୁଶର ଚୋରକୁ ନିଜର ଗୁରୁ ବନେଇ ଦେଇଛନ୍ତି। କାହିଁକି? କ୍ରୁଶର ଚୋର କୌଣସି କର୍ମ କଲା କି ଜୀବନ କାଳରେ? କୌଣସି କର୍ମ କରିନାହିଁ। କେତେକ ଆଳସ୍ୟ ପରାୟଣ ଖ୍ରୀଷ୍ଟିଆନ ମାନେ ତାହାକୁ ନିଜର ଆଦର୍ଶ ବନେଇଛନ୍ତି। କଣ ପାଇଁ? ସିଏ ତ ଡୁବ ନେଇନାହିଁ, ମୁଁ କାହିଁକି ନେବି? ସିଏ ତ ପ୍ରଭୁ ଭୋଜ ଖାଉନାହିଁ, ଖାଇ ନାହିଁ, ମୁଁ କାହିଁକି ଖାଇବି? ସିଏ ତ କେବେ ଦାନ ଦେଇନାହିଁ, ମୁଁ କାହିଁକି ଦେବି? ସିଏ ତ କେବେ ରବିବାର ଗିର୍ଜାକୁ ଯାଇନାହିଁ, ମୁଁ କାହିଁକି ଯିବି? ସିଏ କେବେ ଗୀତ ଗାଇ ନାହିଁ କି ବାଇବଲ ପଢି ନାହିଁ, ମୁଁ କାହିଁକି ପଢିବି? ଆମ ଲୋକଲୋଚନକୁ ଗୋଚରକୁ ଆସିନାହିଁ, କିନ୍ତୁ ରେକର୍ଡରେ ନାହିଁ ସେ କରିଛି ବୋଲି। ଏଣୁ ଅନେକ ଖ୍ରୀଷ୍ଟିଆନ ମାନେ ଏହାକୁ ଧରି ବସିଛନ୍ତି, ମଲା ବେଳକୁ ସେ ପ୍ରଭୁ କହିକୁ ପ୍ରାର୍ଥନା କରିକି ପଳେଇଲା, ତ ମୁଁ ମଧ୍ୟ ମଲା ବେଳକୁ ପ୍ରାର୍ଥନା କରି ପଳେଇବି, କିଛି କର୍ମ କରିବା ଦରକାର ନାହିଁ। ଅବଜେକ୍ସନ, ବହୁତ ବଡ ଅବଜେକ୍ସନ। କାହିଁକି? ରେଲୱେ ଗଭର୍ଣ୍ଣମେଣ୍ଟର ଟିକେଟ ରିଜର୍ଭେସନ ସିଷ୍ଟମରେ ପ୍ରାୟ 8-10ଟା କୋଟା ଅଛି। ସେ ଭିତରୁ ଗୋଟିଏ ହେଉଛି EQ quota, emergency quota. Emergency quota କେବଳ DRM, divisional railway manager ଆଉ ମନ୍ତ୍ରୀମାନଙ୍କ ପାଇଁ ବୋଲି ଥାଏ। ସେଇ କୋଟାରେ ସିରିୟସ କେସରେ ଯଦି କେହି ମରିଗଲେ, ଆପଣ ସିଧାସଳଖ ଡିଭିଜନାଲ ରେଲୱେ ମ୍ୟାନେଜର ବା ଏରିଆ ମ୍ୟାନେଜର ପାଖକୁ ଚାଲିଯିବେ। କହିବେ, "ସାର୍, ଆମ ଘରେ ମରିଗଲେ ଆଉ ମତେ ଟିକଟ ମିଳୁନାହିଁ, ଆପଣ ଦୟାକରି ମତେ ଟିକେ କରନ୍ତୁ ଆଉ ଦେଖନ୍ତୁ, ଖବର ଆସିଛି ମରିଗଲେ ଆମର ଅମୁକ ଲୋକ, ମତେ ଯିବାର ଅଛି।" ଏମର୍ଜେନ୍ସି କୋଟାରେ ମ୍ୟାନେଜର ଆପଣଙ୍କୁ ଗୋଟେ ଆପ୍ଲିକେସନ ସାଇନ୍ କରିଦେବ। ସିଟ୍ ନଥିଲେ ମଧ୍ୟ ଏମର୍ଜେନ୍ସି କୋଟାରେ ଗୋଟେ ସିଟ୍ ଥାଏ, ଆପଣଙ୍କୁ ଦେଇଦେବେ। ଠିକ ସେମିତି ଏମର୍ଜେନ୍ସିରେ ଗୋଟେ ସୁଯୋଗ ପାଇଗଲା କ୍ରୁଶର ଚୋର। ନୂତନ ନିୟମର ରୁଲ୍ସ, ରେଗୁଲେସନ, ଧର୍ମାବଳୀ, ନିୟମାବଳୀ ଅନୁସାରେ ସେ ଯୋଗ୍ୟ ନାହିଁ। ସ୍ୱୟଂ ପ୍ରଭୁ ପାଖରେ ଅଛନ୍ତି, ମନ ପରିବର୍ତ୍ତନ କଲା, ବିଶ୍ୱାସ କଲା, ଯୀଶୁଙ୍କୁ ପ୍ରଭୁ ବୋଲି ଅଙ୍ଗୀକାର କଲା, ହୃଦୟରେ ବିଶ୍ୱାସ କଲା, ପାପ ଛାଡ଼ିଲା। ସ୍ୱୟଂ ଅଧିକାର ପ୍ରାପ୍ତ ସ୍ୱୟଂ ପ୍ରଭୁ ପାଖରେ ଅଛନ୍ତି, ତାଙ୍କ ନିଜ କୋଟାରେ ତାକୁ ନେଇକି ଚାଲିଗଲେ। ତା ବୋଲି ସମସ୍ତେ ସେଇ କୋଟାରେ ଯାଇପାରିବେ ନାହିଁ। ପ୍ରଭୁଙ୍କ ଲୋକମାନେ, ଯଦି ସମସ୍ତଙ୍କ ପାଇଁ ସେ ପ୍ରାବଧାନ ଥାନ୍ତା, ତାହେଲେ ଆଜି ଏ ସଭା କରିବାର ଦରକାର ନଥାନ୍ତା। ପାଣି ବାବୁ ଲକ୍ଷ ଲକ୍ଷ ଖର୍ଚ୍ଚ କରିବା ଦରକାର ନଥାନ୍ତା। ତୁରୁକ ଆଜ୍ଞା ଦେହ ଖରାପ ହେଲେ ମଧ୍ୟ ଆସିକି ଏଠି ଠିଆ ହେବାର ଦରକାର ନଥାନ୍ତା। ଆମେ ବୁଲି ବୁଲି ହଠା ହେବାର କିଛି ଦରକାର ନଥାନ୍ତା। ସମସ୍ତେ ମଲା ବେଳକୁ ତ ସେ କୋଟାରେ ଆପ୍ଲାଏ କରି ପଳେଇଥାନ୍ତେ। କାହିଁକି ଆଜ୍ଞା ମାନେ ଭୋକ ଉପାସରେ 20 20 ଦିନ, 22 22 ଦିନ, 40 40 ଦିନ କାହିଁକି ଅନ୍ତି ପଟା ଶୁଖେଇକି ଉପବାସ କରୁଛନ୍ତି? ମଥାରେ କଣ କପାଳରେ ବୋକା ଲେଖା ହେଇଛି? ସମସ୍ତଙ୍କ ପାଇଁ ସେ ପ୍ରାବଧାନ ନାହିଁ। ଏଣୁ ଯୋଉମାନେ ତାହାକୁ ଗୁରୁ ବନେଇଛନ୍ତି, ସାବଧାନ, ସେ ସୁବିଧା ସୁଯୋଗ ନାହିଁ। ଶାସ୍ତ୍ରରୁ ମୁଁ ଆପଣମାନଙ୍କୁ କହିବି, କିନ୍ତୁ ଆଜି କହିବି ନାହିଁ। ଆଜି ମୋର ସମୟ ଆଉ 4 ମିନିଟ ଅଛି, ଆଜି କହିବି ନାହିଁ। ପ୍ରଭୁଙ୍କ ଲୋକମାନେ, ସେ ଆମର ଗୁରୁ ନ ହଉ, ଆମ ଗୁରୁ ମଝିର କ୍ରୁଶ ହେଉନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯୀଶୁ କହିଲେ, "ମୋହର ଅନୁଗମନ କର।" ଯୀଶୁ କହିନାହାନ୍ତି ସେ ପଡ଼ୋଶା କ୍ରୁଶର ଚୋରର ଅନୁଗମନ କର ବୋଲି। ଯୀଶୁ କହିଲେ, "ମୋହର ଅନୁଗମନ କର।" ଯୀଶୁ ଡୁବନ ନେଲେ, ଯୀଶୁଙ୍କୁ ଅନୁଗମନ କରି ତୁମକୁ ମଧ୍ୟ ଡୁବନ ନେବାକୁ ପଡିବ। ଯୀଶୁଙ୍କ ଉପରେ ଆତ୍ମା ଓହ୍ଲାଇ ଆସିଲେ, ଆମକୁ ମଧ୍ୟ ପବିତ୍ର ଆତ୍ମା ପାଇବାକୁ ହେବ। ଯୀଶୁ ଉପବାସ କଲେ, ଆମକୁ କରିବାକୁ ପଡିବ। ଯୀଶୁ ଆତ୍ମାଙ୍କ ଦ୍ଵାରା ଚାଳିତ ହେଇ ଚାଲିଲେ, ସେବା କଲେ, ଆମକୁ କରିବାକୁ ପଡିବ। ଯୀଶୁ ପାଦ ଧୋଇଲେ, ନମ୍ର ହେଲେ, ଆମକୁ ହେବାକୁ ପଡିବ। ଯୀଶୁ ପ୍ରାର୍ଥନା ଜୀବନ ଯାପନ କରୁଥିଲେ, ଆମକୁ କରିବାକୁ ପଡିବ। ଯୀଶୁ ମନ୍ଦିରର କର ଦେଲେ, ଆମକୁ ଦେବାକୁ ପଡିବ। ଯୀଶୁ ସରକାର ସାମ୍ନାରେ ବିଶ୍ୱସ୍ତ ଥିଲେ। ମନ୍ଦିରର କର ଦେବାର ଅର୍ଥ ସରକାର ସାମ୍ନାରେ ବିଶ୍ୱସ୍ତ, ଆମକୁ ହେବାକୁ ପଡିବ। ଯୀଶୁ କ୍ରୁଶ ବହନ କଲେ, ଆମକୁ ବହନ କରିବାକୁ ପଡିବ। ଯୀଶୁ ମୃତ୍ୟୁ ଭୋଗ କରି ସମାଧିସ୍ଥ ହେଇ ପୁନରୁତ୍ଥିତ ହେଲେ, ଆମକୁ ହେବାକୁ ପଡିବ। ଯୀଶୁ ସ୍ୱର୍ଗାରୋହଣ କଲେ, ଆମକୁ ବି ସ୍ୱର୍ଗାରୋହଣ କରିବାକୁ ପଡିବ। ଏଣୁ ଯୀଶୁକୁ ଅନୁଗମନ କରନ୍ତୁ ପ୍ରଭୁଙ୍କ ଲୋକମାନେ। ଏଣୁ କୌଣସି କର୍ମ ନ କରି କେବଳ ବିଶ୍ୱାସରେ ସେ ପରିତ୍ରାଣ ପାଇକି ଚାଲିଗଲା। ସ୍ୱର୍ଗରେ କିଛି ପୁରସ୍କାର ପାଇବ ନାହିଁ ସେ ଚୋର, କିଛି ପାଇବ ନାହିଁ। କାହିଁକି? ପ୍ରତ୍ୟେକ ଲୋକକୁ ତାହାର କର୍ମ ଅନୁସାରେ ପୁରସ୍କାର ଦିଆଯିବ ସ୍ୱର୍ଗରେ। ଏଣୁ ସ୍ୱର୍ଗ ଗଲା ବେଳକୁ କ୍ରୁଶର ଚୋରକୁ କୌଣସି ମୁକୁଟ ମିଳିବ ନାହିଁ, କୌଣସି ସିଂହାସନ ମିଳିବ ନାହିଁ, ଯେହେତୁ ସେ କୌଣସି କର୍ମ କରିନାହିଁ। ସେମାନଙ୍କର କର୍ମ ଅନୁସାରେ ପୁରସ୍କାର ପାଇବେ ସେମାନେ ଧାର୍ମିକ ମାନେ। ଶେଷ କଥା, ଲୂକ 18 ଅଧ୍ୟାୟରେ ବହୁ ଚର୍ଚ୍ଚିତ ଗୋଟିଏ ଘଟଣା। ଫାରୁଶୀ ଆଉ କରଗ୍ରାହୀ ପ୍ରାର୍ଥନା କରିବାକୁ ଗଲେ। 9 ପଦରୁ 14 ପଦ ଯାଏ ପଢିବା ଦରକାର ନାହିଁ, ସମସ୍ତେ ଜାଣୁ।
ତାହା ପିଲା ବେଳରୁ ଆମେ ଶୁଣି ଆସିବା ଘଟଣା, ଫାରୁସି ଆଉ କରଗ୍ରାହୀ। ଫାରୁସି ବହୁତ ବଦନାମ ଅଟେ ଆଉ କରଗ୍ରାହୀ ବହୁତ ପ୍ରଶଂସିତ ଅଟେ। କିନ୍ତୁ ସେପରି ନ ହେଉ। ଫାରୁସି ଜଣକ ତାର ସବୁ ବିଷୟ ଭୁଲ ନୁହେଁ। ଫାରୁସି ଜଣକ 100କୁ 99 ମାର୍କ ଆଣିଛି ଆଉ ଗୋଟିଏ ମାର୍କରେ ଫେଲ ହେଇଯାଇଛି। ସେ ଗୋଟିଏ ମାର୍କ ହେଉଛି ବଡ଼ପଣ। ଆମର ଲୋକାଲ ଭାଷାରେ କଣ? ବଡ଼ପଣ। ଏ ବଡ଼ପଣ ବୁଦ୍ଧି ମତେ ଆଉ ଟିକେ ଥିଲା। ହଁ, ମତେ ପ୍ରଭୁ ଦିନେ ବୁଝେଇଲେ, ଏଇଟା ଠିକ ନାହିଁ। ଆମେ ବେଳେ ବେଳେ ଆମ ଜୀବନରେ ଘଟିଥିବା କାମକୁ ଆମେ ସାକ୍ଷ୍ୟ ଭାବରେ କହିଦଉ। ସାକ୍ଷ୍ୟ କହିଲା ବେଳକୁ ନମ୍ରତାର ମାପଦଣ୍ଡକୁ ମେଣ୍ଟେନ କରିବାର ଅଛି। ଯଦି ନାହିଁ, ଆମେ ଫାରୁସିର ଲିଷ୍ଟରେ ଆସିଛୁ। ଆମର ନାଁର କ୍ରେଡିଟ ନ ନେବାର ଅଛି, ଆମର ପ୍ରଶଂସା ନ ହେବାର ଅଛି। ପାଉଲ ଦିନେ ସାକ୍ଷ୍ୟ କହିଲେ ଦ୍ୱିତୀୟ କରିନ୍ଥୀୟ 12 ଅଧ୍ୟାୟରେ, 14 ବର୍ଷ ପୂର୍ବେ ମୁଁ ଜଣକୁ ଜାଣେ। କାହା କଥା କହୁଥିଲି? ନିଜ କଥା। ମୁଁ ଜଣେ ପୁରୁଷକୁ ଜାଣେ ଯେ ପାରଦୀଶକୁ ନୀତ ହେଲା। ନିଜ କଥା, ନିଜ ନାଁ କହୁନାହାନ୍ତି। ମାଡ଼ ଖାଇଛନ୍ତି, ପ୍ରଭୁ ଏମିତି ପିଟିଛନ୍ତି ଯେ ସାବାଡ଼ ହେଇଯାଇଛନ୍ତି, ଆଉ ନିଜ ନାଁ ନେଇ ବଡ଼ପଣ ହଉନାହାନ୍ତି। ଥରେ ଥରେ ଟିକେ ବଡ଼ପଣ ହେଇଥିଲେ 11 ଅଧ୍ୟାୟରେ, ମୁଁ ଅନ୍ୟ ପ୍ରେରିତମାନଙ୍କ ଠାରୁ କମ ନୁହେଁ, ପାଞ୍ଚ ପାଞ୍ଚ ଥର 39 39 ପ୍ରହାର ଖାଇଛି। ପ୍ରଭୁ ଏମିତି ପିଟିଲେ ଯେ ସାବାଡ଼ ସିଧା, ଆଉ ବଡ଼ପଣ ହେବାଟା ନାହିଁ। ପ୍ରଭୁଙ୍କ ଲୋକମାନେ, ଫାରୁସିର ଗୋଟିଏ ମାତ୍ର ତ୍ରୁଟି, ସେ ଯାହା କରିଥିଲା କହି ବୁଲିଲା, ମୁଁ ଦଶମାଂଶ ଦେଇଛି, ମୁଁ ସପ୍ତାହକୁ ଦୁଇଥର ଭୋକରେ ରୁହେ ଉପବାସରେ, ମୁଁ ତାରପରି ନାହିଁ, ମୁଁ ଚୋରି କରି ନାହିଁ, ମୁଁ ବ୍ୟଭିଚାର କରି ନାହିଁ, ମୁଁ ଏସବୁ ନ କହିଲେ ଚଳି ନଥାନ୍ତା କି? ପ୍ରଭୁ ଦେଖିନାହାନ୍ତି ନା ଜାଣିନାହାନ୍ତି ନା ପ୍ରଭୁ କାଲା ନା ପ୍ରଭୁ ଅନ୍ଧ ନା ପ୍ରଭୁଙ୍କର ଚଷମା ମୋଟା ଚଷମା, ମୋତିଆବିନ୍ଦ ଚଷମା, କାହାକୁ ସେ କହି ବୁଲୁଛି? ଏ ବଡ଼ପଣିଆ ଲୋକମାନେ ବେଶୀ ନିଜର ପ୍ରଶଂସା କରନ୍ତି। ଏଇ ପାପ ହେତୁରୁ ସେ ଡିସକ୍ୱାଲିଫାଇଡ ହେଇଗଲା। ଗୋଟିଏ ମାତ୍ର ଭୁଲ, ନିଜକୁ ତୁଚ୍ଛ କରିବା ଆଉ ନିଜର ବଡ଼ପଣ କରିହେବା। ଅନେକ ସମୟରେ ପ୍ରଭୁଙ୍କ ଲୋକମାନଙ୍କ ପାଖରେ ଏ ରୋଗଟା ଥାଏ, ପ୍ରଚାର କମ, ନିଜର ବଡ଼ପଣ ବେଶୀ। ହଁ, ଏ ରୋଗ ପାଇଁ ଟିକେ ଆଣ୍ଟିବାୟୋଟିକ ଖାଆନ୍ତୁ। ଏ ଆମ ପାଖରେ ବି ଥିଲା ବୋଲି ମୁଁ କହୁଛି। ମତେ ପ୍ରଭୁ ଶିଖାଇଲେ, ଏ ଗୋଟେ ମାର୍କରେ ଫେଲ ହେଇଯିବ ବାବୁ, ଜାଗୃତି, ସବୁ ଶେଷ, ପାଇଟ୍ ଶେଷ। ଆମେ ବେଳେ ବେଳେ ଭାବ ପ୍ରବଣରେ ବହି ଯାଉ, କହିଦଉ ମୋ ଜୀବନରେ ଏମିତି ହେଲା, ସେମିତି ହେଲା, ସେମିତି ହେଲା। ପ୍ରଭୁଙ୍କ ଲୋକମାନେ, ସାକ୍ଷ୍ୟ କହିଲା ବେଳକୁ ବେଶୀ ଜାଗ୍ରତ ହେବାର ଅଛି। ଗୌରବ ଆମେ ନେଉଛୁ ନା ଗୌରବ ପ୍ରଭୁ ପାଉଛନ୍ତି? ଯଦି ଟିକେ ହେଲେ ମୁଁ ଏମିତି ବୋଲି ଦେଖେଇ ହେବାର ଇଣ୍ଟେନସନ ଯଦି ଅଛି, ସରିଲା କଥା। ମୁଁ କିଛି ପ୍ରଚାରକଙ୍କୁ ଦେଖିକି ବହୁତ ଇନ୍ସପାୟାର୍ଡ ହେଲି। ସେମାନେ ନିଜର ଆତ୍ମପ୍ରଶଂସା କେବେ କରନ୍ତି ନାହିଁ ଷ୍ଟେଜରେ। ଅଛନ୍ତି କେହି କେହି, ପଚାରିଲେ ମୁଁ ବ୍ୟକ୍ତିଗତ ଭାବେ କହିବି। ଅଜସ୍ର ଅନୁଭବ ତାଙ୍କର ଅଛି, କେବଳ ବାକ୍ୟ, ଶୁଦ୍ଧ ବାକ୍ୟ କହନ୍ତି, ନିଜର ଆତ୍ମବଡ଼ିମା କରନ୍ତି ନାହିଁ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ତେବେ ଫାରୁସିର ଗୋଟିଏ ତ୍ରୁଟି, 99 ବିଷୟ ଭଲ ଥିଲା। କଣ ଭଲ ଥିଲା?
କେବେ ବ୍ୟଭିଚାର କରିନାହିଁ, ଅର୍ଥାତ୍ କୌଣସି ସ୍ତ୍ରୀ ପ୍ରତି ଲୋଭାସକ୍ତ ହୋଇନାହିଁ, ଅନାଇ ନାହିଁ, କେବେ ଚୋରି କରିନାହିଁ, ପଇସା ଖାଇ ନାହିଁ ଅନୁଷ୍ଠାନର, କେବେ ମିଥ୍ୟା କହି ନାହିଁ। ସହଜ କି? ସହଜ ମିଥ୍ୟା ନ କହି ବଞ୍ଚିବା? କେବେ ହତ୍ୟା କରିନାହିଁ, କେବେ ଲୋଭ କରିନାହିଁ, କେବେ ଦଶମାଂଶ ଖାଇ ନାହିଁ। ତାମାନେ କେତେ ତ୍ୟାଗୀ ଅଟେ ସେ, କେତେ ଅନୁଶାସିତ ଅଟେ, କେତେ ବଳିଦାନ କରିଛି ସିଏ, ନିଜକୁ ବଶରେ ରଖିଛି, କାମୁକତାକୁ, ଇନ୍ଦ୍ରିୟକୁ, ନିଜର ଭୋଗ ବିଳାସକୁ ମାରିଛି, ଏତେ ସାକ୍ରିଫାଇସ୍ କରିଛି। ପ୍ରଭୁଙ୍କ ଲୋକମାନେ, ଫାରୁସି ଠାରୁ ଗୋଟେ ବିଷୟ ଶିଖନ୍ତୁ, ତାର କର୍ମ, ତାର ଆଜ୍ଞାବହତା, ତାର ତ୍ୟାଗ, ସେ ସବୁ କରିଛି। କରଗ୍ରାହୀ ଠାରୁ ତାର ନମ୍ରତା। ଆମେ ସବୁ କରୁ, କିନ୍ତୁ ନମ୍ର ହେଇଯାଉ କରଗ୍ରାହୀ ପରି। ଖାଲି ଯଦି କରଗ୍ରାହୀ ପରି ହେବେ, କିଛି କାମ କରିବେ ନାହିଁ, ଶେଷରେ ହେ ପ୍ରଭୁ ମୁଁ ପାପୀ। କେତେ ଲୋକର ପ୍ରାର୍ଥନା ଏବେ ବି ଶୁଣୁଥା, ହେ ପ୍ରଭୁ ମୁଁ ପାପୀ। ଆଜ୍ଞା, ଆଉ କେବେକୁ ଧାର୍ମିକ ହେବେ ନାହିଁ ନା। ପ୍ରଭୁଙ୍କୁ ବି ଖରାପ ଲାଗୁଥିବ, ମୋ ରକ୍ତରେ ତତେ ଧୋଇକି ପରିଷ୍କାର କରି ସଫାସୁତୁରା କରିଛି, ତୁ ଏବେକୁ ମିଶା ତୁ ଦେଖିପାରୁନୁ ଯେ ତୁ ଧାର୍ମିକ ଅଟୁ। କରଗ୍ରାହୀର ଗୋଟିଏ ବିଷୟ ଶିଖନ୍ତୁ, ସବୁ ନାହିଁ। ସାରା ଜୀବନ ପାପ କରିକି ପ୍ରାର୍ଥନା ଗିର୍ଜା ଘରେ ଆସି ପ୍ରଭୁ ମୁଁ ପାପୀ, ମତେ ଦୟା କର, ଷ୍ଟପ୍। କର୍ମ କରନ୍ତୁ। ଫାରୁସି ଯେତେ କର୍ମ କରିଥିଲା ସବୁ କରନ୍ତୁ, ତାରପରି ବଡପଣ ହେଇ ଟେମ୍ପର ସୁଖା ଫୁଟାଣି ଗୁଡାକ ଦେଖନ୍ତୁ ନାହିଁ। ନମ୍ର ହେଇଯାଆନ୍ତୁ କରଗ୍ରାହୀ ପରି। ଉଭୟଙ୍କ ଠାରେ ଭଲ ବିଷୟ ଅଛି। ଫାରୁସିର କର୍ମ କରିବା ଦରକାର, ସବୁ କର୍ମ ନାହିଁ, ସବୁ ଫାରୁସିଙ୍କର ନାହିଁ। ଏଇ ଜାଗାରେ ଯୋଉ ଫାରୁସି, କାହିଁକି ସବୁ ଫାରୁସିଙ୍କର ନାହିଁ? ଯୀଶୁ ଫାରୁସି ମାନଙ୍କର କର୍ମକୁ ଅନେକ ଜାଗାରେ ନିନ୍ଦା କରିଛନ୍ତି, କିନ୍ତୁ ଏଇ ଫାରୁସିର କର୍ମ, ବାଇବଲରେ ସବୁ ଫାରୁସି ଏକା ନୁହନ୍ତି। ନିକୋଦିମ ଗୋଟେ ଅଲଗା ଫାରୁସି ଅଟନ୍ତି। ଏଣୁ ବାଇବଲର ସବୁ ଫାରୁସିକୁ ଏକ ମାପଦଣ୍ଡରେ ମାପି ପାରିବା ନାହିଁ, ଆଉ ସବୁ କରଗ୍ରାହୀ ବି ଏକା ନୁହନ୍ତି। ଲୂକ 18:9-14ରେ ଯୋଉ ଫାରୁସି ଅଛନ୍ତି, ତାର କର୍ମକୁ ପ୍ରତ୍ୟେକ ଲୋକ ପାଳନ କରିବା ଉଚିତ। ସବୁ ତ୍ୟାଗ କଲା ସିଏ, ଆଜ୍ଞାବହ ହେଲା ସିଏ, ବ୍ୟଭିଚାର କରି ନାହିଁ, ଚୋରି କରି ନାହିଁ, ହତ୍ୟା କରି ନାହିଁ, ଲୋଭ କରି ନାହିଁ, ଦଶମାଂଶ ଖାଇ ନାହିଁ, ସବୁ କର୍ମ କରିଛି, ନମ୍ର ହେଇନାହିଁ। ଆଉ କରଗ୍ରାହୀର ଗୋଟିଏ ମାତ୍ର ଭଲ ଜିନିଷ, ନିଜକୁ ନମ୍ର କଲା। ତାର ନମ୍ରତା, ଏହାର ଆଜ୍ଞାବହତା ଯଦି ଆମ ଜୀବନରେ ଆସିଯିବ, ଆମେ ସ୍ୱର୍ଗରେ ବି ସ୍ଥାନ ପାଇବା ଏବଂ ଆମେ ପୁରସ୍କୃତ ବି ହେବା। ଏଣୁ ପ୍ରଭୁଙ୍କ ଲୋକମାନେ, ଏ ଦୁଇ ଜଣ ଦୁଇ ପ୍ରକାର ଆଶୀର୍ବାଦର ଅଧିକାରୀ ହେବା ନିମନ୍ତେ ଆମକୁ ଆଦର୍ଶ ଦେଖାଉଛନ୍ତି। କର୍ମ ବି କର, ନମ୍ର ବି ହୁଅ। ନମ୍ର ଲୋକକୁ ସେ ଅନୁଗ୍ରହ ଜନିତ ଆଶୀର୍ବାଦ ଦିଅନ୍ତି, କର୍ମ କରିବା ଲୋକକୁ ତାର କର୍ମ ସକାଶେ ସେ ପୁରସ୍କାର ଦିଅନ୍ତି। ଆଉ ସ୍ୱର୍ଗରେ ଦୁଇ ପ୍ରକାରର ଆଶୀର୍ବାଦ ପାଇବା ପାଇଁ ହେଲେ, କର୍ମ କରିଥିବା ତ କର୍ମ ଅନୁସାରେ ମୁକୁଟ, ପୁରସ୍କାର, ସିଂହାସନ ପାଇବା। ଯଦି ନମ୍ର ହୋଇଥିବା ତ ତଦନୁସାରେ ପ୍ରଭୁ ଆମକୁ ଈଶ୍ୱରୀୟ ଆଶୀର୍ବାଦ ଧରା ପୃଷ୍ଠରେ ଦେବେ। ପ୍ରଭୁ ଏ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।